ଏଇଟା ଫ୍ରୋଜେନ୍ ପମ୍ପଲେଟ୍ ମାଛ। ମୁଁ ଆକୁ ଫ୍ରିଜରରୁ କାଢ଼ିକି ଫ୍ରିଜରେ ରଖିଦେଇଥିଲି କାଲିଠୁ, ଆଉ ଏବେ ଆକୁ କାଢ଼ୁଛି ସଫା କରିବା ପାଇଁ। ଏଠି ଫ୍ରେଶ୍ ମାଛ ମିଳେନି ତ ମୁଁ ଫ୍ରୋଜେନ୍ ମାଛ ହିଁ ନେଇ ଆସେ ଆଉ ତାକୁ ଫ୍ରିଜରରେ ରଖିଦିଏ, ଆଉ ଯେତେବେଳେ ଦରକାର ତାକୁ ଗୋଟେ ଦିନ ରାତିରୁ କାଢ଼ିକି ଫ୍ରିଜରେ ରଖିଦିଏ। ଆକୁ ଫାଷ୍ଟ ଏବେ ମୁଁ ରନିଂ ୱାଟର ତଳେ ଭଲସେ ଧୋଇଦେବି। ହେଇଗଲା। ନେକ୍ସଟ ମୁଁ ମାଛର ଲାଞ୍ଜ ଆଉ ଫିନ୍ସ ସବୁ କାଟିକି ସଫା କରିଦେବି।
Yeah, so yeah, 4.8 GB data so the other thing that has to happen is
ତାପରେ ଏଇ ଦେଖନ୍ତୁ, ଏଇ ଯେଉଁ ସେଣ୍ଟର ଅଛି, ଏଠି ମୁଁ ଛୁରୀରେ କାଟିଦେବି, ଗୋଟେ ଲମ୍ବା କାଟିଦେବି।
Yeah, so I mean, I hope I will be able to
ଏ ଦେଖନ୍ତୁ, ଏବେ ଏଇ ଭିତରେ ସବୁ ଯେଉଁ ପୁଟି ଅଛି ସବୁ କାଢ଼ିକି ସଫା କରିଦେବା।
I just the link for the
ତାପରେ ଏଇ ଯେଉଁ ମାଛ ମୁଣ୍ଡ ଭିତରେ ଗାଲି ଅଛି, ଗାଲି ସବୁ ଦି ସାଇଡ଼ରୁ ଟାଣିକି କାଢ଼ିକି ସଫା କରିଦେବା।
So I have to work on it, so
ଏ ଦେଖନ୍ତୁ, ହେଇଗଲା। ଏବେ ଆର ମାଛଟାକୁ ବି ସଫା କରିଦେବି। ଏଇଠି ସେଣ୍ଟରରେ କାଟିକି ଆ ଭିତରେ ସବୁ ପେଟ ପୁରା ସଫା କରିଦେବି। ମୁଣ୍ଡରୁ ଗାଲି ବି କାଢ଼ିକି ବାହାର କରିଦେବା। ଏ ଦେଖନ୍ତୁ, ହେଇଗଲା।
So my problem is the thing that
ଆକୁ ପୁଣି ଆଉ ଥରେ ରନିଂ ୱାଟର ତଳେ ଭଲସେ ମାଛକୁ ଧୋଇକିନା ସଫା କରିଦେବି। ଏବେ ମାଛର ଦି ସାଇଡ଼କୁ ଭଲସେ ଘଷି ଘଷିକିନା ଛୁରୀରେ ସଫା କରିଦେବି।
where
ହେଇଗଲା। ଏବେ ପୁଣି ଆଉ ଥରେ ରନିଂ ୱାଟର ତଳେ ଭଲସେ ମାଛକୁ ସଫା କରିଦେବା। ମାଛ ସଫା ତ ହେଇଗଲା, ଏବେ ୟାକୁ କାଟିବା। ଯଦି ଆପଣ ପୁରା ହୋଲ୍ ଫିସ୍ର ଭଜା କିମ୍ବା ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ମଝିରେ ମଝିରେ ଛୋଟ ଛୋଟ ସ୍ଲିଟ୍ କାଟି ଦିଅନ୍ତୁ ଦି ସାଇଡ଼୍ରେ। ଏ ଦେଖନ୍ତୁ, ହେଇଗଲା।
Yeah, I mean, because right now we have too much going on and we have other new related requirements and everything else, no? So I'm expecting like there will be no much time for this. Just to
ଏଥିରେ ଏବେ ଭଲ କିନା ଲେମ୍ବୁ ଚିପୁଡ଼ିକିନା ଦି ସାଇଡ଼୍ରେ, ମାନେ ଯେଉଁ ସ୍ଲିଟ୍ କାଟିଛନ୍ତି ତା ଭିତରେ ଆଉ ମୁଣ୍ଡ ଭିତରେ, ପେଟ ଭିତରେ ଭଲସେ ତାକୁ ଲେମ୍ବୁ ଲଗେଇକିନା ଫ୍ରିଜରେ 2-3 ଘଣ୍ଟା ପାଇଁ ରଖିଦିଅନ୍ତୁ।
देखो, अब जब भी ऑपरेशन होता है तो फिर जाना पड़ेगा, वरना और कौन आएगा?
ତାପରେ ତାକୁ କାଢ଼ିକିନା ଭଲସେ ପାଣିରେ ଧୋଇକି ମସଲା ଫସଲା ଲଗେଇକି ଆପଣଙ୍କୁ ଯେମିତି ଇଚ୍ଛା ଭଜା କି ତରକାରୀ କରିଦିଅନ୍ତୁ। ଆଉ ଯଦି ଆପଣ ମାଛ ପିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଛକୁ କାଟି କାଟି ପିସ୍ କରିଦିଅନ୍ତୁ।
Is it clear for the most part?
ତାପରେ ଏଥିରେ ଲେମ୍ବୁ ଭଲସେ ଲଗେଇକିନା ଚିପୁଡ଼ିକି ଚାରିଆଡ଼େ ତାକୁ ପୁଣି ଆଉଥରେ ଫ୍ରିଜରେ 2-3 ଘଣ୍ଟା ରଖିକିନା ଯାହା ବି ଆପଣଙ୍କ ଇଚ୍ଛା ସେୟା ବନେଇ ପାରିବେ। ଏମିତି ଲେମ୍ବୁ ଚିପୁଡ଼ିକି ରଖିଲେ ଯେଉଁ ମାଛର ଅଧିକା ଆଇଁଷିଆ ଗନ୍ଧ ସେଇଗୁଡ଼ା ଛାଡ଼ିଯାଏ ଆଉ ଟେଷ୍ଟ ବି ସେଇ ଆଇଁଷିଆ ଟେଷ୍ଟ ପଳେଇଯାଏ। ସେଥିଲାଗି ମୁଁ ସବୁବେଳେ ଆ ଦେହରେ ଲେମ୍ବୁ ଚିପୁଡ଼ି ଦେଇକି ୟାକୁ 2-3 ଘଣ୍ଟା ଛାଡ଼ିଦିଏ ଫ୍ରିଜରେ ଆଉ ତାପରେ ବନାଏ।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।